ଯାଜପୁର ପରେ ସୁନ୍ଦରଗଡ଼ରେ ଖୋଲିବ ବହି ଦୋକାନ। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ବହି ଦୋକାନ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସାମାଜିକ ଦୂରତା ରଖିବାକୁ କହିଛନ୍ତି ଜିଲ୍ଲାପାଳ। ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏହା ପୂର୍ବରୁ ଯାଜପୁର ବହି ଦୋକାନ ଓ ବାଇକ୍ ଗ୍ୟାରେଜ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତକାଲି ନିୟମରେ କିଛି ପରିବର୍ତ୍ତନ କରି କେବଳ ରବିବାର ଦିନ ବହି ଦୋକାନ ଓ ବାଇକ୍ ପାଇଁ ଗ୍ୟାରେଜ ଖୋଲା ରହିବ ବୋଲି କହିଥିଲେ। ବର୍ତ୍ତମାନ ସୁନ୍ଦରଗଡ଼ରେ ମଧ୍ୟ ଜିଲ୍ଲାପାଳ ବହି ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସକାଳ 7ଟାରୁ ଆରମ୍ଭ କରି ଦିନ 11ଟା ପର୍ଯ୍ୟନ୍ତ ବହି ଦୋକାନ ଖୋଲା ରହିବ, କିନ୍ତୁ ସାମାଜିକ ଦୂରତା ଅବଲମ୍ବନ କରି ବହି କିଣାବିକା କରିବାକୁ ଏବଂ ପାଠ୍ୟପୁସ୍ତକ ସମ୍ପର୍କିତ ସାମଗ୍ରୀ କିଣାବିକା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରଶାସନ ତାଗିଦ କରିଛି। ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେବେଠାରୁ ବହି ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି?
ନିଶ୍ଚିତ ଅଭିନୟ, ଦେଖନ୍ତୁ, ଯାହାକି ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାପାଳ ଗୋଟେ ଅର୍ଡର ଜାରି କରିଛନ୍ତି ଏବଂ ଅର୍ଡର ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି କି ଯାହା ଦର୍ଶାଯାଇଛି କି ବହି ଦୋକାନ ବର୍ତ୍ତମାନ ଖୋଲା ରହିବ। ଯେଭଳି ଭାବରେ କି ଅତ୍ୟାବଶ୍ୟକ ସାମଗ୍ରୀ ଯେଭଳି ଭାବରେ ପ୍ରତିଦିନ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହୁଛି, ସେଇଭଳି ଆକାରରେ ସୁନ୍ଦରଗଡ଼ରେ ଏ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ବିଭିନ୍ନ ସ୍ଥାନ ଅଛି, ସୁନ୍ଦରଗଡ଼, ରାଉରକେଲା କି ବିଭିନ୍ନ ଉପାନ୍ତ ଅଞ୍ଚଳ, ସବୁ ଜାଗାରେ ବହି ଦୋକାନ ଖୋଲା ରହିବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ସେଇ ବହି ଦୋକାନ ଖୋଲା ଯିବାରେ ସେ ଯୋଉ ଚିଠି ମାଧ୍ୟମରେ ଦର୍ଶାଇଛନ୍ତି, ସେ ଗୋଟେ ହିଁ କଥା ସେଥିରେ ଦର୍ଶାଇଛନ୍ତି କି ଯୋଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯୋଉ ପିଲାମାନେ ଅଛନ୍ତି, ତାଙ୍କର ବହି ତ ନିଶ୍ଚିତ ଭାବେ ଘରକୁ ଘର ପଠେଇ ଦିଆଯାଉଛି ସରକାରୀ ସ୍ତରରେ, କିନ୍ତୁ ଯୋଉ ପ୍ରାଇଭେଟ ସ୍କୁଲ ଅଛି ସେମାନେ ବର୍ତ୍ତମାନ ତାଙ୍କର ସିଲାବସ ଷ୍ଟାର୍ଟ ହେଇଗଲାଣି, ଯୋଉ ନ୍ୟୁ ଆସନ୍ତା ବର୍ଷର ଯୋଉ ସିଲାବସ ପାଠ୍ୟକ୍ରମ ଅଛି ତାଙ୍କର ଆରମ୍ଭ ହେଇଗଲାଣି। ତ ସେମାନେ ପୁଣି ପାଠ ପଢିବାକୁ ଅସୁବିଧା ହବ ଏବଂ ନୂଆ ବହି ସେମାନେ ପାଇପାରୁନଥିଲେ ଏବଂ ଲୋକଙ୍କ ଡିମାଣ୍ଡ ଥିଲା କି ନିଶ୍ଚିତ ଭାବରେ କିଛି ସମୟ ପାଇଁ ବହି ଦୋକାନ ଖୋଲାଯାଉ। ତ ଏଇଭଳି ଲୋକଙ୍କର ଦାବିକୁ ଅନୁସରଣ କରି ଯେଭଳି ଜିଲ୍ଲାପାଳ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ବହି ଦୋକାନ ଖୋଲା ରହିବା ପାଇଁ ନିୟମ ଜାରି କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଅବିନାଶ, ୟାର ଭିତରେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରାଯିବ ଏବଂ ଯୋଉ ବହି ଦୋକାନୀ ଏହି ଉପରେ ସୋସିଆଲ ଡିଷ୍ଟାନ୍ସ ତାଙ୍କର ଦୋକାନରେ ମେଣ୍ଟେନ କରାଯିବ, ତାଙ୍କର ଦୋକାନ ସିଲ୍ କରାଯିବା ସହିତ ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବା ଭଳି ମଧ୍ୟ ସେଇ ଚିଠିରେ ଦର୍ଶାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ଯାହା ଦର୍ଶାଇଛନ୍ତି, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଇଛି। ଅଭିନୟଟି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପୁରା ସୂଚନା ପାଇଁ ଦେବାଶିଷ। ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରେ ବହି ଦୋକାନ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି, କିନ୍ତୁ ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ଏବଂ ସାମାଜିକ ଦୂରତା ସହିତ ପୁରା ଦୋକାନରେ କିଣାବିକା କାର୍ଯ୍ୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।